ଓଡ଼ିଶାର ମା ଭଉଣୀଙ୍କ ପାଇଁ ଆଜି ଏକ ଗର୍ବର ଦିନ। ମହିଳାମାନେ କେବଳ ଘର କିମ୍ବା ବ୍ୟବସାୟ ସମ୍ଭାଳିବେ ନାହିଁ, ବରଂ ନିଜ ସୁରକ୍ଷା ପାଇଁ ମଧ୍ୟ ସକ୍ଷମ ହେବେ। ଏହି ସଂକଳ୍ପ ନେଇ ଉପମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି 5000 ମିଶନ ଶକ୍ତି ମହିଳାଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି। ଜାତୀୟ ମହିଳା କମିଶନଙ୍କ ସହଯୋଗରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ପ୍ରଥମ ପର୍ଯ୍ୟାୟରେ ୫ଟି ଜିଲ୍ଲାର ଏସ୍ଏଚ୍ଜି ସଦସ୍ୟମାନେ ମାର୍ଶାଲ ଆର୍ଟସ ଏବଂ ଆତ୍ମରକ୍ଷାର କୌଶଳ ଶିଖିବେ। କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି ଯେ ସଶକ୍ତିକରଣ କେବଳ ରୋଜଗାର ନୁହେଁ, ବରଂ ମହିଳାଙ୍କ ନିର୍ଭୟ ଚଲାପଥରେ ଅଛି। ଯେତେବେଳେ ଜଣେ ମହିଳା ନିଜକୁ ସୁରକ୍ଷିତ ମଣିବେ, ସେତେବେଳେ ହିଁ ଦେଶର ଅର୍ଥନୀତି ଆଗକୁ ବଢ଼ିବ। ଏହି ତାଲିମ ମାଆମାନଙ୍କ ମନରେ ଏକ ନୂଆ ଆତ୍ମବିଶ୍ୱାସ ଭରିବ, ଯାହା ସେମାନଙ୍କୁ ସମାଜରେ ଅପରାଜେୟ କରି ଗଢ଼ି ତୋଳିବ। ସୁରକ୍ଷିତ ମହିଳା, ସମୃଦ୍ଧ ଓଡ଼ିଶା, ଏହା ହିଁ ହେଉଛି ଆମର ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।